ପିଲାମାନେ, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ଷ୍ଟଡି ହାଉସ୍କୁ ସ୍ୱାଗତ। ଆଜିଠାରୁ ଆମେ 2021-22 ନୂତନ ଶିକ୍ଷାବର୍ଷ ପାଇଁ କ୍ଲାସ୍ ଆରମ୍ଭ କରିବା ପାଇଁ ଯାଉଛୁ। ତ ଆଜିର ଟପିକ୍ ଆମେ ନେଇଛୁ ତୁମ ବୀଜଗଣିତ ବହିର ପ୍ରଥମ ଚାପ୍ଟର ସରଳ ସହ ସମୀକରଣ। ତ ତେଣୁ ପିଲାମାନେ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅ ଓ ସାଙ୍ଗମାନଙ୍କୁ ସେୟାର କରିଦିଅ। ଆଉ ଯଦି ଚ୍ୟାନେଲକୁ ସମ୍ପୂର୍ଣ୍ଣ ରୂପେ ନୂଆ ଆସିଥାଅ, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆଜିର କ୍ଲାସ୍ଟି ଆରମ୍ଭ କରିବା। ଦେଖନ୍ତୁ ପିଲାମାନେ, ଆପଣମାନଙ୍କର ବୀଜଗଣିତର ପ୍ରଥମ ଚାପ୍ଟର ରହୁଛି ସରଳ ସହ ସମୀକରଣ। ତ ପ୍ରଥମେ ଜାଣିବା ସମୀକରଣ କ'ଣ ନା ସମୀକରଣ କାହାକୁ କହିବା ନା ଯେଉଁଠାରେ ଗୋଟିଏ ଅଜ୍ଞାତ ରାଶି ଥିବ, ଗୋଟିଏ କିମ୍ବା ଏକାଧିକ ଅଜ୍ଞାତ ରାଶି ରହିପାରେ, ତ ଯାହାର ମାନ ଆମକୁ ନିର୍ଣ୍ଣୟ କରିବାକୁ ପଡ଼ିବ ବା ଯାହାକୁ ସମାଧାନ କରି ତାର ମାନ କେତେ ବାହାର କରିବାକୁ ପଡ଼ିବ। ତ ଦେଖ, ଇଣ୍ଟ୍ରୋଡକ୍ସନ୍ ଦେଖ। ତ ଉପକ୍ରମଣିକା ବା ଇଣ୍ଟ୍ରୋଡକ୍ସନ୍ କ'ଣ ରହିଛି? ଧରାଯାଉ ଗୋଟିଏ ଅଜ୍ଞାତ ରାଶି ରହିଛି ଆମର ଏକ୍ସ। ତ ଏକ୍ସକୁ ଗୋଟିଏ ଅଜ୍ଞାତ ରାଶି ରୂପେ ନେଇ ଯଦି ଆମେ ଗୋଟେ ସମୀକରଣ ତିଆରି କରିବା, ତାହେଲେ ସମୀକରଣଟି କ'ଣ ହେଉଛି ଦେଖ, ଏ ଏକ୍ସ ପ୍ଲସ୍ ବି ସମାନ 0, ଯେଉଁଠାରେ a not equal to 0। ଏ କେବେ ବି 0 ହେବ ନାହିଁ। ଏ ଯଦି 0 ହେଇଯିବ, ଏକ୍ସର ମୂଲ୍ୟ ଆଉ ଏକ୍ସ ହିଁ ରହିବ ନାହିଁ। 0 into x equal to 0 ହେଇଯିବ। ଏକ୍ସ ଯଦି ରହିବ ନାହିଁ, ଆମେ ସମାଧାନ କରିପାରିବା ନାହିଁ। ତେଣୁ ଏ କେବେ ବି 0 ହେବ ନାହିଁ। ତ ଏଠାରେ ଏ କୁ ଏକ୍ସର ସହଗ ବୋଲି କହିବା। ଏକ୍ସ ସହିତ ଏ ରହିଛି, ତେଣୁକରି ଏ କୁ ଏକ୍ସର ସହଗ ଏବଂ ବି କୁ କ'ଣ କହିବା ନା ଇଏ ହେଉଛି ଧ୍ରୁବକ ରାଶି। ଇଏ କାହା ସହିତ ମିଶି ନାହିଁ, ତ ଇଏ ହେଉଛି ଧ୍ରୁବକ ରାଶି ଅଟେ। ତ ଏହି ସମୀକରଣଟିର ଯଦି ଆମେ ମୂଳ ବାହାର କରିବା ବା ସମାଧାନ କରିବା, ତ ଏକ୍ସର ମୂଲ୍ୟ ବାହାର କରିବା। ତ ଏକ୍ସର ମୂଲ୍ୟ ତାହେଲେ କେତେ ହେଇଯିବ ନା ଦେଖ, ବି କୁ ରାଇଟ୍ ସାଇଡ଼କୁ ନେଇଯିବା, କେତେ ହେଇଯିବ? ମାଇନସ୍ ବି ହେଇଯିବ। ଏ ଏଠାରେ କ'ଣ ହେଇଛି? ଇଣ୍ଟୁ ହେଇଛି, ତ ରାଇଟ୍ ସାଇଡ଼୍ ଆସିଲେ ଡିଭାଇଡ଼ ହେଇଯିବ। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ ନା x equal to minus b by a। ତାହେଲେ ଏହି ସମୀକରଣର ସମାଧାନ ହେଉଛି x equal to minus b by a ହେବ। ତ ସେହିପରି କ'ଣ କରିବା ନା ଦୁଇଟି ଅଜ୍ଞାତ ରାଶିରେ ଏକଘାତୀ ସରଳ ସମୀକରଣର ସାଧାରଣ ରୂପ କ'ଣ ହେଇଯିବ ନା ଏଠାରେ ଦେଖ, ଗୋଟିଏ ଅଜ୍ଞାତ ରାଶି ଥିଲା, ଏକ୍ସ ହିଁ ଥିଲା ଅଜ୍ଞାତ ରାଶି, ଯାହାର ମାନ ଆମେ ଜାଣିନି। ତ ଏକ୍ସର ମୂଲ୍ୟ ବାହାର କରାହେଲା ମାଇନସ୍ ବି ବାଇ ଏ। ଯଦି ଆମର ଦୁଇଟି ଅଜ୍ଞାତ ରାଶି ରହିବ, ତାହେଲେ ତାର ସାଧାରଣ ରୂପଟି କ'ଣ ହେଇଯିବ? ତ ଏଇ ସମୀକରଣଟି ଲକ୍ଷ୍ୟ କର, ଏ ୱାନ୍ ଏକ୍ସ ଯୁକ୍ତ ବି ୱାନ୍ ୱାଇ ଯୁକ୍ତ ସି ୱାନ୍ ସମାନ 0। ଏଠାରେ କ'ଣ ହେଉଛି ଦେଖ, ଦୁଇଟି ଅଜ୍ଞାତ ରାଶି ରହିଛି, ଗୋଟେ ହେଉଛି ଏକ୍ସ ଆଉ ଗୋଟେ ହେଉଛି ୱାଇ। ତ ଏକ୍ସର ସହଗ ହେଉଛି ଏ ୱାନ୍ ଏବଂ ୱାଇର ସହଗ ହେଉଛି ବି ୱାନ୍ ଏବଂ ସି ୱାନ୍ ହେଉଛି ଧ୍ରୁବକ। ତ ଏ ୱାନ୍ ଏକ୍ସର ସହଗ, ବି ୱାନ୍ ୱାଇର ସହଗ ଏବଂ ସି ୱାନ୍ ଧ୍ରୁବକ ରାଶି। ଏହି ସମୀକରଣର ସମାଧାନ ପାଇଁ ଆମେ କ'ଣ କରିବା ନା ଆମକୁ ଆଉ ଗୋଟିଏ ସମୀକରଣର ଆବଶ୍ୟକତା ପଡ଼ିବ। କେବଳ ଏଇ ଗୋଟିଏ ସମୀକରଣର ସମାଧାନ ଆମେ କରିପାରିବା ନାହିଁ, ଏକ୍ସର ମୂଲ୍ୟ ଏବଂ ୱାଇର ମୂଲ୍ୟ ବାହାର କରିପାରିବା ନାହିଁ। ତେଣୁକରି କ'ଣ କରିବା ନା ଆଉ ଗୋଟିଏ ସମୀକରଣ ଆମକୁ ନେବାକୁ ପଡ଼ିବ। ଧରାଯାଉ ଆମେ ଦ୍ୱିତୀୟ ସମୀକରଣଟି କ'ଣ ନେଲେ ନା ଏ ଟୁ ଏକ୍ସ ଯୁକ୍ତ ବି ଟୁ ୱାଇ ଯୁକ୍ତ ସି ଟୁ ସମାନ 0। ଏଠାରେ ମଧ୍ୟ ଦେଖ, ଏକ୍ସର ସହଗ ହେଉଛି ଏ ଟୁ, ୱାଇର ସହଗ ହେଉଛି ବି ଟୁ ଏବଂ ସି ଟୁ ହେଉଛି ଧ୍ରୁବକ ରାଶି। ତ ଏଇ ଦୁଇଟି ସମୀକରଣକୁ ନେଇକରି ଆମେ ସମାଧାନ କରିପାରିବା। ସମୀକରଣ ଦ୍ୱୟ ପାଇସାରିଲା ପରେ ଆମେ କେମିତି ସମାଧାନ କରିବା, ତା ପୂର୍ବରୁ ଆମେ ଜାଣିବା ଏହି ସହ ସମୀକରଣ ଦ୍ୱୟର ଜ୍ୟାମିତିକ ପରିପ୍ରକାଶ କ'ଣ ରହିଛି। ତ ଦେଖ, ଧରାଯାଉ ଆମର ଦୁଇଟି ସମୀକରଣ କ'ଣ ନେଇଥିଲେ? ଗୋଟେ ହେଉଛି ଏ ୱାନ୍ ଏକ୍ସ ଯୁକ୍ତ ବି ୱାନ୍ ୱାଇ ଯୁକ୍ତ ସି ୱାନ୍ ସମାନ 0। ଆଉ ଗୋଟେ ସମୀକରଣ ନେଇଥିଲେ ଏ ଟୁ ଏକ୍ସ ଯୁକ୍ତ ବି ଟୁ ୱାଇ ଯୁକ୍ତ ସି ଟୁ ଇକ୍ୱାଲ୍ ଟୁ 0। ଏ ହେଉଛି ସମୀକରଣ ୱାନ୍ ଗୋଟିଏ, ଆଉ ଗୋଟେ ସମୀକରଣ ଟୁ। ତ ଯେଉଁଠାରେ ଦେଖ, ଏ ୱାନ୍ ଆଉ ବି ୱାନ୍ ଏବଂ ଏ ଟୁ ବି ଟୁ ଏକ ସଙ୍ଗେ 0 ସହ ସମାନ ହେବ ନାହିଁ। ତ ଏ ୱାନ୍ ଆଉ ବି ୱାନ୍ ଉଭୟ 0 ହୋଇପାରିବେ ନାହିଁ କିମ୍ବା ଏ ଟୁ ଆଉ ବି ଟୁ ମଧ୍ୟ ଉଭୟ 0 ହୋଇପାରିବେ ନାହିଁ ଏକ ସଙ୍ଗେ। ତ ଏହି ସମୀକରଣ ଦ୍ୱୟର ଲେଖଚିତ୍ର ଯେଉଁଗୁଡ଼ିକ କି ଆମର ଏକ୍ସ ୱାଇ ସମତଳରେ ଗୋଟିଏ ଗୋଟିଏ ସରଳ ରେଖା ହେବେ। ତ ପୂର୍ବ କ୍ଲାସରୁ ଆମେ ଜାଣିଛେ, ଏଇ ଯେଉଁ ଏକଘାତୀ ସମୀକରଣର ଆମେ ଯଦି ଲେଖଚିତ୍ର ଅଙ୍କନ କରିବା, ଯେଉଁଟାକି ଏକ୍ସ ୱାଇ ସମତଳରେ, ତ କ'ଣ ହେଇଯିବ ନା ଏହାର ସମାଧାନ ବା ଏହାର ଲେଖଚିତ୍ର ଗୋଟିଏ ସରଳ ରେଖା ହେବ। ତ ତାହେଲେ ଦୁଇଟି ସମୀକରଣ ଅଛି, ତ ଦୁଇଟି ସରଳ ରେଖା ହେବ। ତ ଧରାଯାଉ ସେଇ ସରଳ ରେଖା ଦ୍ୱୟ ଗୋଟେ ହେଉଛି ଏଲ୍ ୱାନ୍ ଆଉ ଗୋଟେ ଏଲ୍ ଟୁ। ଦେଖ, ସରଳ ରେଖା ଦ୍ୱୟ କେମିତି ହେବେ? ଯେକୌଣସି ଆମେ ଯଦି ଦୁଇଟି ସମୀକରଣକୁ ନେବା, ଏକଘାତୀ ସମୀକରଣ ନେବା, ତ ସରଳ ରେଖା ଦ୍ୱୟ ତିନି ପ୍ରକାର ହେଇପାରିବେ। ତ କେମିତି ହେଇପାରିବେ ଦେଖ, ପ୍ରଥମ ଚିତ୍ରକୁ ଲକ୍ଷ୍ୟ କର। ପ୍ରଥମ ତ ଦୁଇଟି ଯାକ ସରଳ ରେଖା କ'ଣ ହେବେ ନା ପରସ୍ପର ଛେଦି ହେବେ, ମାନେ ଉଭୟ ଛେଦ କରିବେ। ତ ଏମାନଙ୍କୁ କୁହାଯିବ L1 ଓ L2 ପରସ୍ପର ଛେଦି ସରଳରେଖା। ତ ଇଏ ହେଉଛି ପ୍ରଥମ ପ୍ରକାରର। ଏବଂ ଦ୍ୱିତୀୟ ପ୍ରକାରର ଆମ ସରଳରେଖା କ'ଣ ହେଇପାରିବେ ନା, ଦୁଇଟି ସମୀକରଣକୁ ନେଲେ ହୁଏତ ଗୋଟିଏ ସରଳରେଖା ଉପରେ ଆଉ ଗୋଟେ ସରଳରେଖା ଏଇଭଳିଆ ରହିଯିବ। ଦେଖ, ତ ଏହାକୁ ଆମେ କହିବା L1 ଓ L2 ଏକ ଓ ଅଭିନ୍ନ, କାରଣ ଗୋଟିଏ ସରଳରେଖା ଉପରେ ଆଉ ଗୋଟେ ସରଳରେଖା, ଏଠାରେ L1 ସରଳରେଖା ଉପରେ L2 ସରଳରେଖା ରହିଛି। ତେଣୁ ଏଠାରେ ଆମେ କହିପାରିବା କ'ଣ ନା L1 ଓ L2 ଏକ ଅଭିନ୍ନ ସରଳରେଖା। ତ ଆଉ ଗୋଟେ ପ୍ରକାର କ'ଣ ହେଇପାରେ ନା, ଦୁଇଟି ସରଳରେଖା କ'ଣ ହେଇଯିବେ ନା କାହା ସହିତ ଛେଦ କରିବେ ନାହିଁ। ତ କ'ଣ ହେଇଯିବେ? ଏମାନେ ପରସ୍ପର ସମାନ୍ତର ଭାବରେ ଗତି କରିବେ। ତ ଏଠାରେ ଆମେ କହିବା L1 ଓ L2 ସମାନ୍ତର ସରଳରେଖା। ଏବେ ଆମେ ତିନୋଟି ଚିତ୍ରରୁ ତିନି ପ୍ରକାର ସରଳରେଖା ବିଷୟରେ ଆମେ ଜାଣିଲେ। ଦୁଇଟି ସମୀକରଣ ଯେତେବେଳେ ଆମେ ନେବା, ସମୀକରଣ 1 ଆଉ ସମୀକରଣ 2କୁ, ତ ସେହି ତିନି ପ୍ରକାର ହିଁ ସରଳରେଖା ଆମର ଲେଖଚିତ୍ରରେ ଉତ୍ପନ୍ନ ହେବ। ତ ପ୍ରଥମ ପ୍ରକାର କ'ଣ ଥିଲା ନା ଉଭୟ ସରଳରେଖା ପରସ୍ପରକୁ ଛେଦ କରୁଥିଲେ। ଯେତେବେଳେ ସମୀକରଣ ଦ୍ୱୟ ଉଭୟ, ଯେତେବେଳେ ସରଳରେଖା ଦ୍ୱୟ ଉଭୟ ଛେଦ କରୁଛନ୍ତି ପରସ୍ପର ଭାବରେ, ସେତେବେଳେ ସମୀକରଣ ଦ୍ୱୟର କ'ଣ ହେବ ନା କେବଳ ଗୋଟିଏ ମାତ୍ର ସମାଧାନ ରହିବ। ତ ଏଠାରେ ଅନନ୍ୟ ସମାଧାନ ବା ଅନନ୍ୟର ଅର୍ଥାତ୍ ହେଉଛି କ'ଣ? ଅନନ୍ୟର ଅର୍ଥ ହେଉଛି ଗୋଟିଏ ମାତ୍ର ସମାଧାନ, ଏହାର ସମାଧାନ ଏକ ହିଁ ବାହାରିବ, ଏକ ମାନେ ଗୋଟିଏ ସମାଧାନ ବାହାରିବ। ତ ସେକେଣ୍ଡଲି କ'ଣ ହେଉଛି ନା ଦ୍ୱିତୀୟରେ ଆମେ ଦେଖିଲେ ଯେ ଗୋଟେ ସରଳରେଖା ଉପରେ ଆଉ ଗୋଟେ ସରଳରେଖା ରହିଥିଲେ, ତ ଏକ ଅଭିନ୍ନ ସରଳରେଖା। ତ ଏଇଭଳିଆ ଯଦି ଆମର ଲେଖଚିତ୍ର ହୁଏ, ତ ଆମେ ଜାଣିପାରିବା ସେହି ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିବ। ତ ପ୍ରଥମଟାରେ କ'ଣ ହେଉଥିଲା? ଯେତେବେଳେ ପରସ୍ପର ଛେଦ କରୁଥିଲେ ଗୋଟିଏ ସମାଧାନ ହେଉଥିଲା। ଯେତେବେଳେ ଏକ ଅଭିନ୍ନ ହେଲେ ସରଳରେଖା ଦ୍ୱୟ, ଗୋଟେ ସରଳରେଖା ଉପରେ ଆଉ ଗୋଟେ ସରଳରେଖା ରହିଗଲା, ସେତେବେଳେ ମାନେ ସମାଧାନ କ'ଣ ହେଇଯିବ ନା ଅସଂଖ୍ୟ ସମାଧାନ ରହିବ, ଅର୍ଥାତ୍ ଏକ୍ସର ମୂଲ୍ୟ ଅସଂଖ୍ୟ ବାହାରିବ। ତ ଆଉ ଥାର୍ଡ଼ ପ୍ରକାର ଆମେ ଯେଉଁ ତୃତୀୟ ଚିତ୍ରରେ ଆମେ କ'ଣ ଦେଖିଲେ? ସରଳରେଖା ଦ୍ୱୟ ସମାନ୍ତର ଭାବରେ ଗତି କରୁଛନ୍ତି। ତ ଯେତେବେଳେ ସରଳରେଖା ଦ୍ୱୟ ସମାନ୍ତର ଭାବରେ ଗତି କରୁଛନ୍ତି, ଏଠାରେ ଦେଖ କୌଣସି ବିନ୍ଦୁରେ ଏମାନେ ଛେଦ କରିନାହିଁ, ତେଣୁ ଏହି ସମୀକରଣ ଦ୍ୱୟର କୌଣସି ସମାଧାନ ସମ୍ଭବ ହେବ ନାହିଁ। ଯେଉଁ ସମୀକରଣ ଦ୍ୱୟର ଲେଖଚିତ୍ର କ'ଣ ହେଉଛି ନା ସମାନ୍ତର ହେଉଛି, ତ ସେହି ସମୀକରଣ ଦ୍ୱୟର ସମାଧାନ ହିଁ ଅସମ୍ଭବ, ତ କୌଣସି ସମାଧାନ କରିହେବ ନାହିଁ। ଏବେ ଆମେ ଦେଖିବା ଲେଖଚିତ୍ର ମାଧ୍ୟମରେ କେମିତି ସହ ସମୀକରଣ ଦ୍ୱୟର ସମାଧାନ କରାଯିବ। ତ ଗୋଟିଏ ଉଦାହରଣ ନେବା, ବହିରେ ଏହି ଉଦାହରଣଟି ଅଛି, ଦେଖିଦେବ। ତ x plus 2y minus 3 equal to 0 ଅଛି ଗୋଟେ ସମୀକରଣ, ଆଉ ଗୋଟେ ସମୀକରଣ ଅଛି 2x minus y minus 1 equal to 0। ତ ଏଇଭଳିଆ ଦୁଇଟି ସମୀକରଣ ନିଆଗଲା। ତ ଏଇ ସମୀକରଣକୁ ଆମେ କ'ଣ କରିବା ନା ଲେଖଚିତ୍ର ମାଧ୍ୟମରେ ସମାଧାନ କରିବା। ତ ସମାଧାନ କେମିତି କରିବା ଦେଖ। ପ୍ରଥମେ କ'ଣ କରିବ ନା ସମୀକରଣ ଦ୍ୱୟରୁ ଦେଖ, ଇଏ ହେଉଛି ପ୍ରଥମ ସମୀକରଣ, ଇଏ ହେଉଛି ଦ୍ୱିତୀୟ ସମୀକରଣ। ତ ସମୀକରଣ ଦ୍ୱୟରୁ ୱାଇକୁ ଏକ୍ସ ରୂପରେ ବା ଏକ୍ସକୁ ୱାଇ ରୂପରେ ଆମେ ପ୍ରକାଶ କରିପାରିବା। ତ ଯଦି ଆମେ କ'ଣ କରିବା ନା ୱାଇକୁ ଏକ୍ସ ରୂପରେ ପ୍ରକାଶ କରିବା, ସମୀକରଣ 1କୁ ଲକ୍ଷ୍ୟ କର। ସମୀକରଣ 1ରେ କ'ଣ ଅଛି ନା x plus 2y minus 3 equal to 0। ଯଦି ଆମେ ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିବା, ଅର୍ଥାତ୍ ୱାଇର ମୂଲ୍ୟ ବାହାର କରିବା, ଦେଖ ୱାଇ ଇକ୍ୱାଲ୍ ଟୁ କେତେ ହେଇଯିବ ନା -3 ଏପଟକୁ ଆସିଯିବ ରାଇଟ୍ ସାଇଡ଼କୁ, +3 ହେଇଯିବ ଏବଂ ଏକ୍ସ ରାଇଟ୍ ସାଇଡ଼କୁ ଆସିଗଲେ ଇଏ ହେଇଯିବ ମାଇନସ୍ ଏକ୍ସ। ଏବଂ ଇଏ ହେଉଛି 2y equal to 3 minus x। ତ କେବଳ ୱାଇ ଇକ୍ୱାଲ୍ ଟୁ ତାହେଲେ କେତେ ହେଇଯିବ ନା 3 minus x by 2। ତ ତାହେଲେ ୱାଇର ମୂଲ୍ୟ ବାହାରିଯିବ କ'ଣ ନା 3 minus x by 2। ତ ଏଠାରେ କ'ଣ କରିବା ନା ସମୀକରଣ 1ରେ ଏକ୍ସର ମାନ 1 ନେବା ଏବଂ 3 ନେବା। ତ 1 ଯଦି ଏକ୍ସ ବଦଳରେ ଆମେ 1 ନେବା, ତାହେଲେ ୱାଇର ଆନୁଷଙ୍ଗିକ ମାନ ପାଇଯିବା। ତ ଏକ୍ସ ବଦଳରେ ଯଦି 1 ନେବା, ଦେଖ କ'ଣ ହେଉଛି ନା 3 ମାଇନସ୍ ଏକ୍ସ ବଦଳରେ 1 ଲେଖିବା, ତ 3 minus 1 by 2 ହେଇଯାଉଛି। ତ 3 minus 1 by 2 ଅର୍ଥାତ୍ କେତେ ହେଇଯିବ? 2 ବାଇ 2 ସମାନ 1। ତ ତାହେଲେ ୱାଇର ଆନୁଷଙ୍ଗିକ ମାନ କେତେ ହେଇଗଲା? 1। ତ କେତେବେଳେ ନା ଯେତେବେଳେ ଏକ୍ସର ମାନ ଆମେ 1 ନେଲେ। ତାହେଲେ ଏକ୍ସ ଯେତେବେଳେ 1 ହେଲା, ୱାଇ ମଧ୍ୟ 1 ହେବ। ଠିକ୍ ସେହିପରି ଆମେ ଏକ୍ସର ମୂଲ୍ୟ ଆଉ ଗୋଟେ ନେବା, 3 ନେବା। ତ ଏକ୍ସର ମୂଲ୍ୟ ଯଦି 3 ନେବା, ତାହେଲେ କେତେ ହେଇଯିବ ଦେଖ, 3 ମାଇନସ୍ ଏକ୍ସ ବଦଳରେ 3 ଲେଖିବା, ତ 3 minus 3 by 2 ଅର୍ଥାତ୍ 0 ବାଇ 2 ସମାନ 0। ତ ତାହେଲେ ୱାଇର ଆନୁଷଙ୍ଗିକ ମାନ କେତେ ହେଇଯାଉଛି? 0 ହେଇଯାଉଛି। କେତେବେଳେ ନା ଯେତେବେଳେ ଏକ୍ସର ଆମେ ମାନ ନେଉଛେ 3। ତ ଅର୍ଥାତ୍ ଆମର କ'ଣ ହେଇଗଲା ଦେଖ, P1 ଓ P2 ବିନ୍ଦୁଦ୍ୱୟର ସ୍ଥାନାଙ୍କ କ'ଣ ହେଇଯାଉଛି? ଏକ୍ସ ଯେତେବେଳେ 1 ନେଉଛି, ୱାଇ ମଧ୍ୟ 1, ଗୋଟେ ହେଉଛି 1 1। ଆଉ ଗୋଟେ ଏକ୍ସ ଯେତେବେଳେ 3 ନେଉଛି, ୱାଇ ସେତେବେଳେ 0 ହେଇଯାଉଛି, ଆଉ ଗୋଟେ ହେଇଯିବ 3 0। ତ ତାହେଲେ ଆମେ ଏହାକୁ ଟେବୁଲ ମାଧ୍ୟମରେ ଲେଖିଦେବା ଏଇଭଳିଆ। ତ ଏକ୍ସ ହେଉଛି ଏକ୍ସ ୱାଇ ଗୋଟେ ହେଉଛି 1 1 ଏବଂ ଆଉ ଗୋଟେ ହେଉଛି 3 0। ତ ଠିକ୍ ସେହିପରି ଇଏ ହେଉଛି ଗୋଟେ ସମୀକରଣର କାମ ଗଲା। ଏବେ ଆମେ ସେକେଣ୍ଡ ସମୀକରଣକୁ ସେଇଭଳିଆ ଏକ୍ସକୁ ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିବା। ତ ଦେଖ, ସେକେଣ୍ଡ ସମୀକରଣରେ କ'ଣ ଅଛି? ତ 2x minus y minus 1 equal to 0। ତ ଏଠାରେ ୱାଇ ଇକ୍ୱାଲ୍ ଟୁ କେତେ ହେଇଯିବ ନା ଏଠାରେ y equal to 2x minus 1 ହେଇଯିବ। ତ ଏଠାରେ ମଧ୍ୟ ଆମେ କ'ଣ କରିବା ନା ଏକ୍ସ ବଦଳରେ ଆମେ କେତେ ନେବା ନା 1 ନେଇପାରିବା। ତ ଏକ୍ସ ବଦଳରେ ଯଦି ଆମେ 1 ନେବା, ତାହେଲେ ୱାଇ କେତେ ହେଇଯିବ? ଦେଖ, ଏକ୍ସ ବଦଳରେ 1 ନେବା ଯଦି, 2 into 1 minus 1, ତ କେତେ ହେଇଯିବ? 2 ମାଇନସ୍ 1 ସମାନ 1। ତ ଏକ୍ସ ବଦଳରେ 1 ନେଲେ ୱାଇ ମଧ୍ୟ 1 ହେଇଯାଉଛି। ତ ଠିକ୍ ସେହିପରି ଏକ୍ସ ବଦଳରେ ପୁଣି ଆମେ କେତେ ନେବା ନା 2 ନେବା। ତ 2 ନେଲେ କେତେ ହେଇଯାଉଛି? 2 into 2 4, 4 minus 1 ସମାନ 3। ତ ଆମେ ଯେକୌଣସି ମାନ ନେଇପାରିବା, ସେଥିରେ କୌଣସି ଅସୁବିଧା ନାହିଁ। ତ ଏକ୍ସର ମାନ ତ 1 ନେଲେ ଆମର 1 ନେଉଛି, 1 ହେଉଛି ୱାଇର ମାନ। ଏକ୍ସର ମାନ 2 ନେଲେ କ'ଣ ହେଉଛି ନା ୱାଇର ମାନ 3 ହେଇଯାଉଛି। ତ ଏଠାରେ ମଧ୍ୟ ଆମର କ'ଣ ହେଇଯାଉଛି ଦେଖ, Q1 ଓ Q2 ବିନ୍ଦୁ ଦ୍ୱୟର ସ୍ଥାନାଙ୍କ ଯଥାକ୍ରମେ କ'ଣ ହେଇଯାଉଛି ନା ଗୋଟେ ହେଉଛି 1 1, ଆଉ ଗୋଟେ 2 3। ତ ଏବେ କ'ଣ କରିବା ଦେଖ, ତ ପ୍ରଥମେ କ'ଣ ବାହାର କରାହେଇଥିଲା ନା 1 1 3 0କୁ ନେଇକରି ଗୋଟେ ସରଳରେଖା ଆମେ ତିଆରି କରିପାରିବା। କ୍ଲାସ୍ 9ରେ ଆମେ ପଢ଼ିଛେ ଯେଉଁ ଲେଖଚିତ୍ରରେ କେମିତି ଆମେ ସରଳରେଖା ତିଆରି କରିପାରିବା ଗୋଟେ ସମୀକରଣକୁ ନେଇକି। ତ ଏଇଭଳିଆ ଟେବୁଲ କରିଦେବା। ଟେବୁଲରୁ ଆମେ ବାହାର କରାହେଲା କ'ଣ ନା ଗୋଟେ ବିନ୍ଦୁ ହେଉଛି 1 1 ବିନ୍ଦୁ, ଆଉ ଗୋଟେ ହେଉଛି 3 0 ବିନ୍ଦୁ। ତ ଠିକ୍ ସେହିପରି ଦ୍ୱିତୀୟ ସମୀକରଣରେ ଦେଖ, ଗୋଟେ ହେଉଛି 1 1 ବିନ୍ଦୁ, ଆଉ ଗୋଟେ ହେଉଛି 2 3 ବିନ୍ଦୁ। ଏବେ ଆମେ କ'ଣ କରିବା ନା ଏଇ ଯେଉଁ ଦୁଇ ବିନ୍ଦୁଦ୍ୱୟ ବାହାରିଲା, ତ ଏହି ବିନ୍ଦୁଦ୍ୱୟକୁ ନେଇକି ଗୋଟେ ଗୋଟେ ଆମେ ସରଳରେଖା ତିଆରି କରିପାରିବା। ଦେଖ, କାର୍ଟେଜୀୟ ସମତଳ ଅନୁସାରେ ଏଇଭଳିଆ ରହିଥାଏ। ତ ଇଏ ହେଉଛି ଏକ୍ସ ଅକ୍ଷ, ଇଏ ହେଉଛି ୱାଇ ଅକ୍ଷ। ଏପଟେ ଏକ୍ସ ଡ୍ୟାସ୍ ଅଛି, ଏପଟେ ୱାଇ ଡ୍ୟାସ୍ ଅଛି। ଇଏ ହେଉଛି ମୂଳ ବିନ୍ଦୁ ବା 0। ତ ପ୍ରଥମେ ଆମେ କ'ଣ କରିବା ନା ଗୋଟେ ଗୋଟେ ବିନ୍ଦୁ ନେବା। ତ ପ୍ରଥମ ସମୀକରଣର ଗୋଟେ ବିନ୍ଦୁ ଥିଲା 1 1। ତ ଅର୍ଥାତ୍ କ'ଣ ନା ଏକ୍ସର ମୂଲ୍ୟ 1 ଏବଂ ୱାଇର ମୂଲ୍ୟ 1। ତ ଇଏ ଦେଖ, ଇଏ ହେଉଛି ପ୍ରତ୍ୟେକ ଯେଉଁ ବର୍ଗକ୍ଷେତ୍ର ରହିଛି, ତ ପ୍ରତ୍ୟେକ ବର୍ଗକ୍ଷେତ୍ରକୁ ଆମେ 1 ସେମି ଲେଖାଏଁ ନେବା। ତ ଇଏ ହେଉଛି 1, 2, ଇଏ 3, ଏଭଳିଆ ରହିଛି। ତ ତାହେଲେ x1, ଅର୍ଥାତ୍ ଏକ୍ସ ହେଉଛି 1 ଏଇ ବିନ୍ଦୁଟି ଏବଂ ୱାଇ 1, ୱାଇ ହେଉଛି ଉପରକୁ ଯିବ, ୱାଇ 1, ୱାଇ 1 ହେଉଛି ଏଇ ବିନ୍ଦୁ। ତ ଏହାକୁ ଯଦି ଲମ୍ବ ଭାବରେ ଆମେ ଅଙ୍କନ କରିବା, ତ କେଉଁ ବିନ୍ଦୁଟା ମିଳିଲା? ତ ଏଇ ବିନ୍ଦୁଟା ମିଳିଲା। ତ ଇଏ ହେଉଛି 1 1 ବିନ୍ଦୁ। ଠିକ୍ ସେହିପରି 3 0 ବିନ୍ଦୁ ପାଇଯିବା। ଇଏ ହେଉଛି ଦେଖ 1 2 3, ଇଏ ହେଉଛି 3 ବିନ୍ଦୁ। ତ 3 ଏବଂ ଏକ୍ସ ହେଉଛି 3 ଏବଂ ୱାଇ 0, ମାନେ ସେଇ ବିନ୍ଦୁଟେ ହିଁ। ତ ଏବେ ଦେଖ, ଦୁଇଟି ବିନ୍ଦୁ ମିଳିଗଲା। ଏଇ ଦୁଇଟି ବିନ୍ଦୁକୁ ଆମେ ଯଦି ଯୋଗ କରିବା, ଇଏ ଗୋଟେ ସରଳରେଖା ତିଆରି ହେଇପାରିବ। ଇଏ ସମୀକରଣ 1ର ସରଳରେଖା ହେଇଗଲା। ଠିକ୍ ସେହିପରି ଆମେ କ'ଣ କରିବା ନା ସମୀକରଣ 2କୁ ନେଇକରି ଆଉ ଗୋଟେ ସରଳରେଖା ତିଆରି କରିପାରିବା। ତ ସମୀକରଣ 2ରେ ପ୍ରଥମ ବିନ୍ଦୁ କ'ଣ ରହିଛି? 1 1। ତ 1 1 ଅର୍ଥାତ୍ ଏଇ ବିନ୍ଦୁଟି ହିଁ, ଏଇଟା ହେଉଛି 1 1 ବିନ୍ଦୁ। ଆଉ ଗୋଟେ ହେଉଛି 2 3 ବିନ୍ଦୁ, x2 ଏଇ ବିନ୍ଦୁଟି ଏବଂ y3, Y ଦେଖ 1 2 3, ଏଇଠି ହେବ y3। ତ ୟାର ସରଳରେଖା କେଉଁଠି ହେଲା ନା ଏଇଟା ହେଉଛି ସରଳରେଖା ହେଇଗଲା। ଆମର ଦ୍ୱିତୀୟ ସମୀକରଣ ସରଳରେଖା ହେଉଛି ଏଇଟା। ତ ଏବେ ଦେଖ, ଉଭୟ ସରଳରେଖା ଗୋଟେ ବିନ୍ଦୁରେ ଛେଦ କଲେ। କେଉଁ ବିନ୍ଦୁରେ ଛେଦ କଲେ ନା ଏଇ ବିନ୍ଦୁଟା ହେଉଛି 1 ଆଉ 1। ତ 1 1 ବିନ୍ଦୁରେ ଛେଦ କଲେ, ତେଣୁ ଏହାର ସମାଧାନ କ'ଣ ହେଇଯିବ ନା ଏହାର ସମାଧାନ ହେଇଯିବ 1 1, ଅର୍ଥାତ୍ ଏକ୍ସର ମୂଲ୍ୟ 1 ଏବଂ ୱାଇର ମୂଲ୍ୟ 1। ଏଠାରେ ଆମେ ଆଲୋଚନା କଲେ ଦୁଇଟି ସମୀକରଣକୁ କେମିତି ଲେଖଚିତ୍ର ମାଧ୍ୟମରେ ସମାଧାନ କରିପାରିବା। ତ ଆଗକୁ ଆମେ ଆଲୋଚନା କରିବା ତ ଅନ୍ୟ କେଉଁ ଉପାୟରେ ଆଉ ସମୀକରଣ ଦ୍ୱୟର ସମାଧାନ ସମ୍ଭବ ହୋଇପାରିବ। ତେଣୁ ପିଲାମାନେ, ଆମ ଚ୍ୟାନେଲରେ ଯୋଡ଼ି ହୋଇ ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ନୋଟିଫିକେସନକୁ ଅଲ୍ରେ ସେଟ୍ କରିଦିଅ, ଯାହାଫଳରେ ଆମର ପ୍ରତ୍ୟେକଟି ଭିଡ଼ିଓ ଅପଲୋଡ଼ ହେବା ସଙ୍ଗେ ସଙ୍ଗେ ତୁମ୍ଭେମାନେ ପାଇପାରିବ। ତ ଆଜି ପାଇଁ ଏତିକି, ପୁଣି ଦେଖାହେବ ଆମର ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।